ଚଳିତ ମାସ 12 ତାରିଖ ଦିନ ପଣା ସଂକ୍ରାନ୍ତି ତଥା ବିଷୁବ ବନ୍ଧୁ ମିଳନ ଉତ୍ସବ ଉପଲକ୍ଷେ ହୋଇଥିବା ବାଇକ୍ ରାଲି ଉପରେ ଅତର୍କିତ ଆକ୍ରମଣ ଏବଂ ପୋଲିସ ଉପରକୁ ପଥର ମାଡ଼ ଘଟଣାକୁ ନେଇ ରାୟଗଡ଼ା ଜିଲ୍ଲାର ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ଏବଂ ଭାରତୀୟ ଜନତା ପାର୍ଟି ଏବଂ ସମସ୍ତ ହିନ୍ଦୁ ସଂଗଠନ ସମର୍ଥନ ଜଣାଇଛନ୍ତି। ରାୟଗଡ଼ା ସହରର କପିଳାସ ଛକ, ମଝି ଘରାଣୀ ମନ୍ଦିର ଛକ, ତୁମ୍ବିଗୋଡ଼ା ଛକ, ସହରର ସ୍ଥାନେ ସ୍ଥାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ସଂଘ ପକ୍ଷରୁ ଦାବି ରହିଛି, ହିନ୍ଦୁ ଶୋଭାଯାତ୍ରା ଉପରେ ଆକ୍ରମଣ କରିଥିବା ଦୋଷୀକୁ କଠୋର ଦଣ୍ଡ ବିଧାନ ହେଉ ଏବଂ ମୃତକ ଓ ଆହତ ପରିବାରକୁ କ୍ଷତିପୂରଣ ସହ ଆଗାମୀ ଦିନରେ ଏହିଭଳି ଘଟଣା ଯେପରି ପୁନରାବୃତ୍ତି ନ ହେଉ ବୋଲି ହିନ୍ଦୁ ସଂଗଠନ ଚେତାବନୀ ଦେଇଛି। ହିନ୍ଦୁସ୍ଥାନରେ ହିନ୍ଦୁଙ୍କ ଉପରେ ବାରମ୍ବାର ଏହିଭଳି ଆକ୍ରମଣକୁ କଡ଼ା ନିନ୍ଦା କରିଛନ୍ତି ହିନ୍ଦୁ ସଂଗଠନ। ଏହି ସଂକ୍ରାନ୍ତିରେ ରାୟଗଡ଼ା ସହରର ସମସ୍ତ ବ୍ୟବସାୟିକ ଅନୁଷ୍ଠାନ, ସ୍କୁଲ, କଲେଜ ଓ ଦୋକାନ ବଜାର ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା, କ୍ଷୀର ଏବଂ ଘରୋଇ ଗ୍ୟାସ୍ ସେବା, ପାନୀୟ ଜଳ ଓ ଆମ୍ବୁଲାନ୍ସ ସେବାକୁ ଛାଡ଼ିଦେଲେ ବାକି ସମସ୍ତ ପ୍ରକାର ଅଖଚକ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଆଇନ ଶୃଙ୍ଖଳା ପରିସ୍ଥିତି ବଜାୟ ରଖିବା ନିମନ୍ତେ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
12 ତାରିଖ ଦିନ ସମ୍ବଲପୁରରେ ଯେଉଁ ଇସ୍ୟୁ ହେଲା, ଯେଉଁ ପଥର ମରା ଇସ୍ୟୁ ହେଲା, ଏ ବହୁତ ଘୋର ନିନ୍ଦନୀୟ ଏବଂ ଏ ଯେଉଁ ସମ୍ବଲପୁର ଭାଇଚାରା ସହର, ସେଠି ଏମିତି କେବେ ହେଇନଥିଲା। ଏହାକୁ ଘୋର ବିରୋଧ କରୁଛୁ। ସେଥିପାଇଁ ଆଜି ସାରା ଓଡ଼ିଶାରେ, ମାନେ ତା ଭିତରେ ଆମ ରାୟଗଡ଼ା ସ୍ୱତନ୍ତ୍ର ରୂପେ, ମାନେ ବଜାର, ସ୍କୁଲ, କଲେଜ ସ୍ୱତନ୍ତ୍ର ଭାବେ ନିଜସ୍ୱ ସମସ୍ତେ ବନ୍ଦ କରି ରହିଛନ୍ତି।
ଆପଣ ଜାଣିଥିବେ, ଗତ 12 ତାରିଖ ଦିନ ବଜରଙ୍ଗ ଦଳର ଶୋଭାଯାତ୍ରା ବେଳକୁ ଯେଉଁ ପ୍ରକାର ଅମାନୁଷିକ ଭାବରେ ସେମାନଙ୍କୁ ଅତ୍ୟାଚାର କରାଗଲା, ଆକ୍ରମଣ କରାଗଲା, ତାର ପ୍ରତିବାଦରେ ଆଜି ଆମେ ଏହି ବନ୍ଦ ଡାକରା ଦେଇଛୁ। 14ଟା ଜିଲ୍ଲା ଆଜି ବନ୍ଦ ଡାକରା ଦେଇଛନ୍ତି। ଯେଉଁମାନଙ୍କୁ ତ କର୍ମୀମାନଙ୍କୁ ଆକ୍ରମଣ କରାଗଲା, ତା ସହିତ ପୋଲିସ ଭାଇମାନଙ୍କୁ ମଧ୍ୟ ଆକ୍ରମଣ କଲେ ସମ୍ବଲପୁର ସହରରେ। ଏ ଗୋଟେ ଲଜ୍ଜାର ବିଷୟ, ନିନ୍ଦନୀୟ ବିଷୟ, ଯେଉଁଟାକି ହିନ୍ଦୁ ସମାଜକୁ ଆଘାତ କରିଛି, ହିନ୍ଦୁ ସମାଜକୁ ବ୍ୟାଘାତ କରିଛି। ତେଣୁକରି ଆମେ ଆଜି ଦାବି କରୁଛୁ ସରକାରଙ୍କ ପାଖରେ, ରାଜ୍ୟ ସରକାରଙ୍କ ପାଖରେ ଯେ ଯେଉଁମାନେ ଏ ପ୍ରକାର କାଣ୍ଡ ଭିଆଇଛନ୍ତି, ସେମାନଙ୍କର ଉଦ୍ଦେଶ୍ୟ କ'ଣ, ସେମାନଙ୍କ ପଛରେ କେଉଁମାନେ ସାହାଯ୍ୟ କରୁଛନ୍ତି, କାହାର ପ୍ରରୋଚନାରେ ସେମାନେ ଏ ପ୍ରକାର କାଣ୍ଡ ଭିଆଇଛନ୍ତି, ସେମାନଙ୍କୁ ଅତି ଶୀଘ୍ର ଗିରଫ କରନ୍ତୁ।